ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି DS pharma profile YouTube ଚ୍ୟାନେଲକୁ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି regarding pharmacist and MPHW male expected cut off। ଆପଣମାନେ ଯେଉଁଥିପାଇଁ ଟେନସନ୍ ନେଉଛନ୍ତି ସବୁବେଳେ କି ଆମର କଟ୍ ଅଫ୍ କେତେ ଯିବ, ସେ ରିଲେଟେଡ଼୍ରେ ଆଜି ଡିସ୍କସନ୍ କରିବା। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଏ ଆନାଲିସିସଟି କରିଛୁ ସମସ୍ତଙ୍କ ସହ ଡିସ୍କସନ୍ କଲା ପରେ। OSSSC ଯେଉଁ କନଫ୍ୟୁଜନ୍ କ୍ରିଏଟ୍ କରିଥିଲା 150, 125%କୁ ନେଇକି, ସେ ରିଲେଟେଡ଼୍ରେ ପିଲାମାନଙ୍କ ସହ ଡିସ୍କସନ୍ କଲା ପରେ ଏ ଆନାଲିସିସଟି କରିଛି। ଦେଖନ୍ତୁ, ଆମର କାଟାଗୋରୀ ରହିଛି, ଜେଣ୍ଡର ରହିଛି, ଫାର୍ମାସିଷ୍ଟ ପୋଷ୍ଟ ରହିଛି, total MPHW male, then MPHWର total. ଠିକ୍ ଅଛି। ଦେଖନ୍ତୁ, category UR male total vacancy ଥିଲା 7, ଫିମେଲ୍ ଟୋଟାଲ୍ ଭ୍ୟାକେନ୍ସି ଥିଲା 19। ଆପଣ ଏଇ ଯେଉଁ 150 total vacancy except female, ଏଇଠି ଆପଣ କନଫ୍ୟୁଜନ୍ ହେଉଥିବେ, ଏ ୱାର୍ଡ଼ଟା କାହିଁକି ଲେଖା ହେଲା। ଆପଣମାନେ ନିଜେ ବି ଭାବନ୍ତୁ, ଯେହେତୁ ଫାର୍ମାସିଷ୍ଟରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ଅଛନ୍ତି, ସୋ ସେ ବଏଜ୍ ପିଲାଙ୍କୁ 150 ନେଇଥିବ ଏଥିପାଇଁ, କାହିଁକି ନା ବଏଜ୍ ପିଲା ଯେତିକି ରେଷ୍ଟ ଫାର୍ମାସିଷ୍ଟର 100% ଫିଲ୍ଅପ୍ ହେଲା ପରେ 50% ଯେଉଁ ରହିଯିବ, ସେ 50%ଟା ଅଟୋମେଟିକ୍ ପଳେଇ ଆସିବ କେଉଁଠିକି? MPHW ମେଲ୍କୁ। ଯଦି ବି ଫାର୍ମ ପିଲା ହେଇଥିବେ, ସେ 50% ଭିତରେ ରହିଯାଉଛନ୍ତି, ସେ ଅଟୋମେଟିକ୍ କଟିଯିବେ। ଯଦି ଡିପ୍ଲୋମା ପିଲା ହେଇଥିବେ, ସିଏ ଅଟୋମେଟିକ୍ MPHW ମେଲ୍କୁ ପଳେଇ ଆସିବେ। ଠିକ୍ ଅଛି, ଆପଣ ଏଇଟା ବୁଝିପାରୁଥିବେ ମୁଁ ଭାବୁଛି। ଆଉ ଫିମେଲ୍ ମାନଙ୍କର ଏଥିପାଇଁ 125 ଆମେ କାଲକୁଲେସନ୍ କରିଛୁ, କାହିଁକିନା ଫିମେଲ୍ ମାନଙ୍କର ସିଏ 125 ହିଁ ଏକ୍ସଟ୍ରା ନେଇଥିବ, କାହିଁକିନା ଫିମେଲ୍ ମାନେ ଆଉ MPHW ମେଲ୍କୁ ଯାଇନଥିବେ। ସୋ 50 ସିଏ 25 ନେଇକି ହିଁ କରିଥିବ। 50 ନେବ କାହିଁ? ଅଯଥା ସେମାନଙ୍କୁ 50% ପିଲାଙ୍କୁ ଡିଭି କରେଇକି ଚାକିରି ଦେବନି। ସୋ ଏତେ ପିଲାଙ୍କୁ ନେଇକି ତା'ର କିଛି ଲାଭ ନାହିଁ। ସୋ 125% ସିଏ ନେଇଛି ଫିମେଲ୍ ମାନଙ୍କୁ, ମେଲ୍ ମାନଙ୍କୁ ନେଇଛି 150 ଫାର୍ମାସିଷ୍ଟରେ। ଠିକ୍ ଅଛି। ଦେଖନ୍ତୁ, UR male, female, ଇ ମେଲ୍ରେ ଥିଲା 7ଟା ପୋଷ୍ଟ, ଫିମେଲ୍ରେ ଥିଲା 19 ପୋଷ୍ଟ। ଯଦି ଆମେ 150% ହିସାବରେ କାଲକୁଲେସନ୍ କରିବା, ମେଲ୍ରେ 7ଟା ପୋଷ୍ଟ ଥିଲା, 150% କାଲକୁଲେସନ୍ କଲେ 4ଟା ହେବ, ଟୋଟାଲ୍ 11ଟା। ଫିମେଲ୍ରେ ସେମିତି 19 ପୋଷ୍ଟ ଥିଲା, ଫିମେଲ୍ରେ ଆମେ 125% ପକେଇଛେ, 25% ହିସାବରେ କାଲକୁଲେସନ୍ କଲେ 5ଟା post extra, so total post ହେବ 24। ଠିକ୍ ଅଛି। ସେମିତି SEBC ମେଲ୍ରେ ଗୋଟେ ପୋଷ୍ଟ ଥିଲା, 150% ଦେଖିଲେ 2 ଜଣ ଏକ୍ସଟ୍ରା ଯାଇଛନ୍ତି, ସୋ ଓଭରାଲି 3 ଜଣ। ଠିକ୍ ଅଛି। ଫିମେଲ୍ରେ ସେମିତି 2ଟା ପୋଷ୍ଟ ଥିଲା, 125 ପୋଷ୍ଟ ହିସାବରେ ଏକ୍ସଟ୍ରା ଜଣେଇକି ନେଇଥିବେ। ଠିକ୍ ଅଛି। ଏଠି ସେମିତି 3ଟା ରହୁଛି। ଏସିରେ ସେମିତି ମେଲ୍ରେ 16ଟା ପୋଷ୍ଟ ଥିଲା, 150% ହିସାବରେ କାଲକୁଲେସନ୍ କଲେ 8 ଜଣ ଏକ୍ସଟ୍ରା ନେଇଥିବ, ସୋ ଟୋଟାଲ୍ ହେବ 24। ଫିମେଲ୍ର ସେମିତି 22 ପୋଷ୍ଟ ଥିଲା, 125 ହିସାବରେ କାଲକୁଲେସନ୍ କଲେ 28 ହେବ। ସେମିତି ଏସ୍ଟିରେ ମେଲ୍ରେ 89 ପୋଷ୍ଟ ଥିଲା, 150% କାଲକୁଲେସନ୍ କଲେ 45 ପିଲା ଏକ୍ସଟ୍ରା ନେବ, ଟୋଟାଲ୍ ହେବ 134। ଫିମେଲ୍ରେ 50ଟା ପୋଷ୍ଟ ଥିଲା, 125 ହିସାବରେ କାଲକୁଲେସନ୍ କଲେ 13 ପୋଷ୍ଟ ଏକ୍ସଟ୍ରା ନେବ, ସୋ 63। ଟୋଟାଲ୍ ଉପରେ ଦେଖିଲେ 63। ଆମେ ଯଦି ଏଇଟାକୁ ଟୋଟାଲ୍ ମଲ୍ଟିପ୍ଲାଏ କରିକି ଦେଖିବା, ଦେଖନ୍ତୁ, 290 ହେବ। ଏଇ ଫିଗରଟି ଫାର୍ମାସିଷ୍ଟ ମାନଙ୍କର ନେଇଛି, ମାନେ 206 ପୋଷ୍ଟ ପାଇଁ ସେ 290 ଜଣଙ୍କୁ ଏକ୍ସଟ୍ରା ନେଇଛି। ଠିକ୍ ଅଛି। ଚାଲନ୍ତୁ ଦେଖିବା MPHW ମେଲ୍ରେ। MPHWରେ ଯେହେତୁ ଆଉ ତା ତଳକୁ ପିଲା ଏତେ ବି MPHW ପାଇଁ ସିଲେକ୍ସନ୍ ହେଇନାହାନ୍ତି, SC ST ପିଲା ପ୍ରାୟ ଫାର୍ମାସିଷ୍ଟ ପାଇଁ ହେଇଛନ୍ତି, UR category ପିଲାମାନେ ହିଁ ଯାହା ଯେତିକି ଥିବେ। ଦେଖନ୍ତୁ, ଆମେ ଆନାଲିସିସଟି କରିବା। 547ଟି ପୋଷ୍ଟ ଥିଲା ଟୋଟାଲ୍ ମେଲ୍ ପିଲାଙ୍କ ପାଇଁ, MPHW mail ପିଲାଙ୍କ ପାଇଁ।
ଆମେ ଯଦି 125 ହିସାବରେ କାଲକୁଲେସନ୍ କରିବା, 137ଟି ଏକ୍ସଟ୍ରା ସେମାନେ ନେଇଛନ୍ତି। ଠିକ୍ ଅଛି। ଯଦି ଆମେ ଟୋଟାଲ୍ କାଲକୁଲେସନ୍ କରିବା, 684 ହେବ। ଠିକ୍ ଅଛି। ସେମିତି
ଏସ୍ଇବିସିରେ ସାତଟି ପୋଷ୍ଟ ଥିଲା। ଦେଖନ୍ତୁ, ସେମିତି 125% ହିସାବରେ ଯଦି କାଲକୁଲେସନ୍ କରିବା, 2 ଜଣ ଏକ୍ସଟ୍ରା ନେଇଛି। ସୋ ଓଭରାଲି ଆମେ ଯଦି ଦେଖିବା, ନଅ ଜଣ, ନଅ ଜଣଙ୍କୁ ସେ ଏକ୍ସଟ୍ରା ନେଇଛି।
ଏସ୍ଟିରେ ସେମିତି 262 ପୋଷ୍ଟ ଥିଲା। ବଟ୍ ଆପଣମାନେ ଏଇଠି କନଫ୍ୟୁଜନ୍ ହେଉଥିବେ, ଏଠି 205 କ'ଣ ପାଇଁ ଲେଖା ହେଇଛି। ଠିକ୍ ଅଛି। ମୁଁ ଏଇଟା ଆପଣମାନଙ୍କୁ ଆଗକୁ କ୍ଲାରିଫାଏ କରିଦେଉଛି। ଠିକ୍ ଅଛି। ଆଉ ଦେଖନ୍ତୁ, ଏସ୍ଟିରେ 635 ପୋଷ୍ଟ ଥିଲା, ବଟ୍ ଏସ୍ଟିରେ MPHW ମେଲ୍କୁ କେହି ବି ସେମିତି ପିଲା ଆସିନାହାନ୍ତି। ତାର ବି କ'ଣ ପାଇଁ କହିଲି କି ଏସ୍ଟିରେ MPHW ମେଲ୍କୁ କେହି ପିଲା ଆସିନାହାନ୍ତି, ତାର କ୍ଲାରିଫିକେସନ୍ ବି ମୁଁ ଆପଣଙ୍କୁ ଆଗକୁ ଦେଉଛି। ୱେଟ୍ କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ କ୍ଲିଅର୍ ହୋଇପାରିବ। ଠିକ୍ ଅଛି। ଦେଖନ୍ତୁ, ଏଇ ଫିଗରଟି ଆମେ ଯଦି ଏତିକି କାଲକୁଲେସନ୍ କରିବା, ତାହେଲେ ଆମର ଆସିଯାଉଛି 898। ଠିକ୍ ଅଛି। ଏତିକି ଓଭରାଲି ଆସିଯାଉଛି। ତାପରେ ଦେଖନ୍ତୁ, ଆମେ ତାପରେ ଆଉ ଗୋଟେ ଜିନିଷ ବି କାଲକୁଲେସନ୍ କରିବା। ଏଇଟା ଆମର ଫାର୍ମାସିଷ୍ଟରେ 290 ହେଲା, MPHWରେ 898 ହେଲା। ଠିକ୍ ଅଛି। ଦେଖନ୍ତୁ, PWD candidate 28 ଜଣ। କ'ଣ ପାଇଁ 28 ଜଣ ମୁଁ ଲେଖିଲି? ଆପଣମାନେ ଜାଣିଥିବେ, PWD candidate ମାନଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ କରାହେଇଥିଲା, ସେଥିରେ 28 ଜଣ ହିଁ ଥିଲେ। ସୋ ଆମେ ସିଓର ହେଇଯିବା କି PWD candidate 28 ଜଣ ହିଁ ଅଛନ୍ତି। ସେମିତି ଏକ୍ସ ସର୍ଭିସ୍ ମ୍ୟାନ୍ ଆମେ ଗୋଟେ ଅନୁମାନ କରିକି ପକାଇ ପାରିବା କି ଏକ୍ସ ସର୍ଭିସ୍ ମ୍ୟାନ୍ 10 ଜଣ ଥିବେ। 1226 ଜଣ ଯେଉଁ ସିଲେକ୍ସନ୍ ହେଇଥିଲେ DV ପାଇଁ, ତା ଦେହରୁ ଏକ୍ସ ସର୍ଭିସ୍ ମ୍ୟାନ୍ 10 ଜଣ ଥିବେ। ଏଇ ଯେଉଁ କାଲକୁଲେସନ୍ଟି ଆପଣ ଦେଖନ୍ତୁ, 290, ଏଇଟା ଆମର ଫାର୍ମାସିଷ୍ଟରେ ଆପଣଙ୍କୁ ଦେଖେଇଥିଲି କାଲକୁଲେସନ୍ କରିକି। 898 MPHW ମେଲ୍ରେ, 28 ଜଣ PWD candidate ଏବେ କହିଲି, 10 ଜଣ ଏକ୍ସ ସର୍ଭିସ୍ ମ୍ୟାନ୍। ଠିକ୍ ଅଛି। ଟୋଟାଲ୍ ଏ ଫିଗରଟି ଆମେ ଯଦି ମିଶେଇବା,
1021। ଟୋଟାଲ୍ DV ପାଇଁ ସିଲେକ୍ଟ ହେଇଥିଲେ କେତେ ଜଣ? 1226। 1226 ମାଇନସ୍ 1021, 205।
ଦେଖନ୍ତୁ, ଆପଣଙ୍କୁ ଯେଉଁ ଦେଖେଇଥିଲି 205, ଏସିରେ 205 କ'ଣ ପାଇଁ ନେଇଛି, ଏଇ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ ହେଉଥିଲା, ଆପଣ ଭାବୁଥିବେ 205 କେମିତି କ'ଣ ହେଲା। ଦେଖନ୍ତୁ, ଏଇ କାଲକୁଲେସନ୍କୁ ଆମେ ଯଦି ଦେଖିବା, ତାହେଲେ 205 ହିଁ ବାହାରିବ। ସୋ ଆମେ ଏକ୍ସପେକ୍ଟ ରଖିବା କି ଆମର 205 ଜଣ ଏସି ପିଲା 1226ରୁ ଥିବେ। ଠିକ୍ ଅଛି। ଯଦି 205 ପିଲା ଆମର 1226ରୁ ଥିବେ, ଆମେ ଭାବି ନେବା ଏ ଆନାଲିସିସ୍ ଅନୁସାରେ ଫାର୍ମାସିଷ୍ଟ ପାଇଁ
150% ନେଇଛି ଏକ୍ସେପ୍ଟ ଫିମେଲ୍।
ଆଉ MPHW mail ପାଇଁ 125% ନେଇଛି। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ କଟଅଫ୍ଟା ସେମାନେ ଆମକୁ ଦେଇଥିଲେ ଯେତେବେଳେ ପ୍ରୋଭିଜନାଲ୍ ଲିଷ୍ଟ ବାହାର କରିଥିଲେ DV ପାଇଁ। ଠିକ୍ ଅଛି। ଦେଖନ୍ତୁ, ST ଯେଉଁ ମନା କରିଥିଲି, ଏସ୍ଟିରେ ଏଠି ଯାହା ଫିଗର ଅଛି, ଏସ୍ଟିରେ ଏଠି ସେମ୍ ଅଛି। ସୋ ଆମେ ସିଓର ହେଇଯିବା କି ଏସ୍ଟିରେ ପିଲା MPHW ମେଲ୍କୁ ଆସିନାହାନ୍ତି, ଫାର୍ମାସିଷ୍ଟରେ ହିଁ ST ପିଲା କମ୍ପ୍ଲିଟ୍ ହେଇଯାଇଛନ୍ତି। ଠିକ୍ ଅଛି। ତାପରେ ଏସିର ତ ଆମେ ମାଇନସ୍ କରିକି ଆମେ ଦେଖିଦେଲେ କି 205 ଜଣ ଏମିତି ଥିବେ। ଠିକ୍ ଅଛି। ଦେଖନ୍ତୁ, ଆଉ PWD candidate ପିଲାଙ୍କ କଥା କହୁଛି। HI ଯେଉଁ PWD କ୍ୟାଣ୍ଡିଡେଟ୍ର ଯେଉଁ HI candidate ଅଛନ୍ତି, ତାଙ୍କର ଏଠି ଫାର୍ମାସିଷ୍ଟରେ ଯାହା ଅଛି, MPHW ମେଲ୍ରେ ବି ସେମ୍ ଅଛି। ସୋ HI PWD candidate MPHW male ପଟକୁ କେହି ଆସିନାହାନ୍ତି। OI PWD candidate ତାଙ୍କର ଗୋଟେ କାଟାଗୋରୀ ରହୁଛି, ତାଙ୍କର ସେମିତି ଏଠି ବି ସେତେ ଏତେ ଭ୍ୟାରି ବି କରୁନି। ସୋ ଆମେ ଏଥିରୁ ସିଓର ହେବା କି 28 ଜଣ ଓଭରାଲି ଯେଉଁ ନେଇଛି, 28 ଜଣରୁ ଏଇ ଯେଉଁ ନମ୍ବର ଦୁଇଟା ଭ୍ୟାରି କରୁଛି, ଆ ଦେହରେ ମ୍ୟାକ୍ସ ଟୁ ମ୍ୟାକ୍ସ ଦୁଇ କି ତିନି ଜଣ ଥାଇପାରନ୍ତି କି ଜଣେ ଥାଇପାରେ। ଠିକ୍ ଅଛି। ସୋ ଏ କାଲକୁଲେସନ୍ଟି ଯଦି ଠିକ୍ ଥିବ, ତାହେଲେ ଆମେ ଏକ୍ସପେକ୍ଟ କରିବା ଆମର ଯେଉଁ MPHW ମେଲ୍ରେ 137 ପିଲା ସିଏ ନେଇଛି ଏକ୍ସଟ୍ରା, ଆମର ଏମିତି ଡିଭିରେ ଆଉ ସବୁ ଯାହାର ଡକୁମେଣ୍ଟ ଫକୁମେଣ୍ଟ ଇସ୍ୟୁରେ କିଛି ପିଲା ବି କଟିବେ, ହେଲା। ସୋ ମ୍ୟାକ୍ସିମମ୍ ଚାନ୍ସ ଅଛି, ଏଇଟା ଆମେ ସିଓର ହେଇକି କହିପାରିବାନି, କିନ୍ତୁ ଗୋଟେ ଏକ୍ସପେକ୍ଟ କରିପାରିବା କି ମ୍ୟାକ୍ସିମମ୍ ଚାନ୍ସ ଅଛି କଟଅଫ୍ ଯେତିକି ପିଲା ନେଇଛି ସେତିକି ପିଲା ଯାକେ କଟଅଫ୍ ଯାଇପାରେ। ହଁ, 0.5 କି 1 ଭିତରେ ଡିଫରେନ୍ସ ଆସିପାରେ, କିନ୍ତୁ ଭଗବାନ କରନ୍ତୁ ଯେତେ ପିଲା ବି DV ପାଇଁ ସିଲେକ୍ଟ ହେଇଥିଲେ ସମସ୍ତେ ଜବ୍ ପାଇଯାଆନ୍ତୁ। ଠିକ୍ ଅଛି।
ଏ ଆନାଲିସିସ୍ଟି ଆମେ କରିଥିଲୁ। ଯଦି ଏ ଆନାଲିସିସ୍ଟି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ, ଏ ଆନାଲିସିସ୍ଟି ଠିକ୍ ଅଛି କି ଭୁଲ ଅଛି। ଯଦି ଠିକ୍ ଅଛି, ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେତେ ସାରା ସାଙ୍ଗସାଥି ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ସେୟାର କରିଦେବେ। ଯେଉଁମାନେ କଟଅଫ୍କୁ ନେଇକି ଟେନସନ୍ ହେଉଛନ୍ତି, ସେ ଭିଡ଼ିଓ ଦେଖିଲା ପରେ ଟିକେ ରିଲାକ୍ସ ଫିଲ୍ କରିବେ। ଠିକ୍ ଅଛି, ଆପଣମାନେ ହୋପ୍ ରଖନ୍ତୁ ଏ ଆନାଲିସିସ୍ଟି ଭଗବାନ କରନ୍ତୁ ଠିକ୍ ହୋଇଥାଉ, ମ୍ୟାକ୍ସିମମ୍ ପିଲା ଯେମିତି ଜବ୍ ପାଇଯାଆନ୍ତୁ। ଆଉ ଦେଖାଯାଉ, ଆପଣମାନଙ୍କର ତ ପୋଷ୍ଟିଂ ପ୍ରିଫରେନ୍ସ ସରିଯାଇଛି, କେବେ ସୁଦ୍ଧା OSSSC final result publish କରୁଛି, ଆପଣ ସେ ଡେଟ୍କୁ ୱେଟ୍ କରିକି ରୁହନ୍ତୁ ଆଉ ଟ୍ରାଏ କରନ୍ତୁ OSSSC କେମିତି କ'ଣ ଶୀଘ୍ର ରେଜଲ୍ଟ ପବ୍ଲିଶ କରିବ। ଦେଖନ୍ତୁ, ଆପଣ ଅଗଷ୍ଟ 3 ତାରିଖ ଏକ୍ଜାମ୍ ଦେଇଥିଲେ, ପାଖାପାଖି ଏକ୍ଜାମ୍ ସରିବାର ୱାନ୍ ଇୟର୍ ହେଇଗଲାଣି, ଆଡ଼ଭର୍ଟାଇଜମେଣ୍ଟ ସରିବାର 1.5 ଇୟର୍ ହେଇଗଲାଣି। ସୋ ଆପଣ ଟ୍ରାଏ କରନ୍ତୁ, ଯେତେ ଶୀଘ୍ର ରେଜଲ୍ଟ ଆସିବ ଆପଣଙ୍କ ପାଇଁ ଭଲ ହେବ। ଠିକ୍ ଅଛି, ଯଦି କିଛି ଡାଉଟ୍ ଅଛି ଭିଡ଼ିଓ ରିଗାର୍ଡ଼ିଂ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେ ରିଲେଟେଡ଼୍ରେ ଡିସ୍କସନ୍ କରିବା। ଠିକ୍ ଅଛି ସାଙ୍ଗମାନେ, ଏ ଆନାଲିସିସ୍ଟି ଆମେ କରିଥିଲୁ। ଯଦି ଏ ଆନାଲିସିସ୍ଟି ଆପଣଙ୍କୁ ଠିକ୍ ଲାଗିଛି, ତାହେଲେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। Thank you, thank you so much. Jay Jagannath.